100 ଭୋଟ୍ସ ହେଲେ ହିଁ ମୁଁ ଲାଇଭ୍ ଆସିବି। ପରି ବନେଇଲା ଛତୁ ଜେଜର ସ୍ତ୍ରୀ। ବାহ, ମୋ ସ୍ତ୍ରୀ କେତେ ବୁଦ୍ଧିମତୀ। ଛୋଟ ଦୋକାନର ମୋର ଗୋଟେ ଛୋଟ ଟୁର୍ଟେ ଦେଇଦେଉଛି। ମୋ ଦୋକାନ ଷ୍ଟାର୍ଟିଂରୁ ଏଇଟା ଲାଗିଛି। ଏବେ ଆମର ଖୋଲା ହବ ବମ୍ଟା। ପୋଛୁଛି ଲୋ।
10 କିଲୋମିଟର କଲେଜ ଯାଉଥିଲି।
Yes. Hello friends, good morning, welcome back to the channel. ସକାଳୁ ସକାଳୁ ଆମେ ଚେରି ପରି ଆଉ ପବି ବୁଲୁଛୁ। ହେଲା, ଚେରି ମେରି ପେରି ହେଇଯାଇଥାନ୍ତା ଏଇନେ। ଆମେ ସକାଳୁ ସକାଳୁ ଟିକେ ବାହାରକୁ ବୁଲୁଛୁ, କାହିଁକିନା ଚେରି ଏବେ ଖାଇଲା ତ, ଖାଇଲା ପରେ ଟିକେ ବାନ୍ତି ଆଣିଲା ଭଳିଆ ହେଲା। ତାକୁ ବାହାରକୁ ଆସିବାକୁ ବହୁତ ଖୁସି। ସିଏ ଖୁସି ମାନେ ଅଲଗା ବାହାର ଖୁସି ବାହାରକୁ ଆସିଲେ ସିଏ, ସେଥିପାଇଁ ଟିକେ ବାହାରକୁ ଆସିଲୁ ଭାରି। ଆଉ ଏବେ ମୁଁ ଟିକେ ବୁଲାବୁଲି କରୁଛି, ଯେମିତି ସକାଳୁ ସକାଳୁ ସବୁବେଳେ ବୁଲାବୁଲି କରୁଛି, ଏବେ ବି ଟିକେ ବୁଲାବୁଲି କରୁଛି ଛାତ ଉପରେ। ଆଉ ଏବେ ଗୋଟେ ଆମେ ଆକ୍ଚୁଆଲି ୟୁଟ୍ୟୁବ୍ରେ ଗୋଟେ ପୋଲ୍ଟେ ପକେଇଛୁ ଭୋଟ୍ ଦେବା ପାଇଁ କି ଆମେ ଲାଇଭ୍ ଆସିବାକୁ ଯାଉଛୁ। ବହୁତ ଜଲ୍ଦି ଲାଇଭ୍ ଆସିବୁ, ମାନେ ମୋତେ ଲାଗୁଛି ଏଇ ସପ୍ତାହରେ ଆସିବୁ ସଣ୍ଡେ ଆଡ଼କୁ। ତ ଆପଣମାନଙ୍କ ପାଇଁ ଆକ୍ଚୁଆଲି କରିବାକୁ ଯାଉଛୁ ଲାଇଭ୍। ତ କେଉଁ ଟାଇମ୍ରେ ଆମେ ଆସିବୁ ଲାଇଭ୍, ସେଥିପାଇଁ ଗୋଟେ ଭୋଟ୍ ପାଇଁ ପକେଇଛୁ ଆମେ କମ୍ୟୁନିଟି ଗାଇଡ଼ଲାଇନ୍ସରେ। ତ ଯାଇକି ଭିଜିଟ୍ କରନ୍ତୁ ସାଇଟ୍କୁ, ଯାଇକି ସେଠିରେ ଭୋଟ୍ ଦିଅନ୍ତୁ, କେଉଁ ଟାଇମ୍ରେ ଆସିଲେ ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣ ଆଭେଲେବୁଲ୍ ରହିପାରିବେ। ତ ସେଇ ଟାଇମ୍ରେ ଯେଉଁ ଟାଇମ୍ଟା ଭୋଟ୍ ଅଧିକା ଆସିବ, ସେଇ ଟାଇମ୍ରେ ହିଁ ଆମେ ଆସିବୁ ଲାଇଭ୍। ଏବେ ତ ଟାଇମ୍ ଅଛି 2ଟା ବେଳକୁ ଅଧିକା ଭୋଟ୍ ଆସିଛି। ତ ଭୋଟ୍ ଆସିଛି ଆକ୍ଚୁଆଲି ପାଖାପାଖି 70 ପାଖାପାଖି। ତ ମୁଁ ଚାହୁଁଛି ଆଉ ଟିକେ ଅଧିକା ଭୋଟ୍ ଆସୁ। 100 ଭୋଟ୍ସ ହେଲେ ହିଁ ମୁଁ ଲାଇଭ୍ ଆସିବି। ଆଉ ସଣ୍ଡେରେ ହିଁ ଲାଇଭ୍ ଆସିବୁ, କାହିଁକିନା ସଣ୍ଡେରେ ପ୍ରାୟ ସମସ୍ତେ ଛୁଟିରେ ରୁହନ୍ତି, ଆମର ବି ଦୋକାନ ବି ଛୁଟି, ତ ସେଥିପାଇଁ। ଆଉ ଆଜି ବି ଖରାଟା ପୁରା ଜବରଦସ୍ତ ଖରା ଅଛି। ଦେଖନ୍ତୁ, ଜହ୍ନ ବି ଦେଖାଯାଉଛି। ଦେଖାଗଲା? ଦେଖିଲେ, ବଢ଼ିଆ ଦେଖାଯାଉଛି। ଆଉ ମୁଁ ବସିକି ଏବେ ଏଡ଼ିଟିଂ ମୋର ଚାଲିଛି, ଆଉ 15-20 ମିନିଟ୍ ଲାଗିବ। ଏଡ଼ିଟିଂ ସରିଲା ପରେ ପୁଣି ଅପଲୋଡ଼ କରିଦେବି ଭିଡ଼ିଓଟା। ଆଉ ପରେ ରୋଷେଇ ଚାଲିଛି। ଆରେ ବାह, ଛତୁ ଆସିଯାଇଛି ଆମର ଆଜି। ସାଧା ଖିଆ ହେଉଛି ନା, ଟିକେ ଛତୁ ପନିର ଟିକେ ନ ଖାଇଲେ ହେବନି, ଖାଇ ହେଉନି ନହେଲେ। ରୋଷେଇ ପାଇଁ ପ୍ରିପାରେସନ୍ ସବୁ ଚାଲିକି ଏବେ ମସଲା ଖଡ଼ା ଚାଲିଛି। ବାସ୍ନାଟା ତ ଭଲ ଆସୁଛି ଛତୁ ନ ପକେଇକି ଏତେ ମନ। ସିରିୟସଲି, ମଜା କରୁନି। ଏ ବୋଉ, କି ରୋଲ ତମ ସାପ ଭଳିଆ କଣ ଏଇଟା କଣ? ଏ ବୋଉ, ନାଇଁ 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 ନାଇଁ, ସରିଯିବ ସେଇଟା।
ତାର ସରିଯିବ ଟେନସନ୍ ଅଛି, ମୋ ହାତ ଗୋଡ଼ ଚାଲୁଛି, ସେଇଟାର କିଛି ଟେନସନ୍ ନାହିଁ।
କ'ଣ ଅଛି ଜୀବନରେ? ତୁ ବା ମଣିଷ, ସେ ତା ଦେହରେ ଜୀବନ ନାହିଁ, ତୋ ଦେହରେ କାଳି ସୁନ୍ଦରୀ, କାଳି ସୁନ୍ଦରୀର ଜୀବନ ଅଛି।
ଜୀବନରେ ଅଛି କାଳି ସୁନ୍ଦରୀ।
ଛତୁ ମସଲା ୟା କୁର୍ମା ୟା ଗୁର୍ମା କ'ଣ ବନଉଛନ୍ତି?
ଛତୁ ଜେଜର ସ୍ତ୍ରୀ।
ଛତୁ ଜେଜର ସ୍ତ୍ରୀ ତରକାରୀ ନା ହେଲା। ଆଜିର ବ୍ଲଗ୍ର ହେଡ଼ିଂ ଦିଆହେବ ଛତୁ ଜେଜର ସ୍ତ୍ରୀ। ପରି ବନେଇଲା ଛତୁ ଜେଜର ସ୍ତ୍ରୀ। ବାସ୍ନାଟା ଭଲ ଆସୁଛି। ଏମିତି ଥାଉ, ମସଲା ଆଣି ଖାଇଦେବା ଭାତକୁ ମସଲା।
କାଇଁ ଛତୁ ଟଙ୍କା ଦେଇକି କିଣୁଥିଲୁ? ତମକୁ କିଏ କହୁଥିଲା ଟଙ୍କା ଦେଇକି ଛତୁ କିଣିକି ଆଣିବାକୁ? ଏତେ ତ ଖାଇ ଦେଇଥାନ୍ତା ମସଲା ଆଣିକି।
ଓ ବାବା, ଏକରେ ତ ଏ ଗୋରା, ପୁଣି ସେଥିରେ ଯୋଉ ଲାଇଟ୍ଟା ଲାଗିଛି ଏଠି ନା, ଏଇ ଯୋଉ ଆମର ରୋଷେଇ ଫୋଷେଇ କଲା ସବୁ।
ଗରା ତାପରେ ପାଣି ଭର୍ତ୍ତି କରିକି ଆଣିଦେ।
କି ହଉଛି, ସକାଳୁ ସକାଳୁ ରାଗି ଯାଇଛି ତ ସେ ମୋତେ ବାରମ୍ବାର ପଚାରୁଛି କ'ଣ କରାହବ, କ'ଣ କରାହବ ରୋଷେଇ, ମୁଁ କହୁନଥିଲି, ସେଇଥିପାଇଁ ଏମିତି ଫଁ ଫଁ ହେଉଛି, ସାପ ଭଳିଆ ଫଣା ଟେକୁଛି ଖାଲି।
ତମେ କ'ଣ ଜାଣୁଛ ମୋର କେତେ କାମ କଲି? ତମେ କ'ଣ ଜାଣୁଛ? ଏଡ଼େ ସରିଲେ ପୁଣି ଝିଅ କାମ କରିବିନି ନା, ପୁଣି ମୋର କଥା ଅଛି ନା, ମୁଁ ସବୁ କଥା କଲା କେତେ ଏକୁଟିଆ କେତେ ହଇରାଣ ହେବି, ତମେ ଶୁଣୁନ ସକାଳୁ ପଚାରି ପଚାରି।
ଉସ୍ ନୋ, ଉସ୍ ନୋ, ତମେ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ କରିବ ଯେତେ ସ୍ପିଡ଼ରେ କଥାବାର୍ତ୍ତା କରୁଛ। ହଉ, ସେଇ ଅନୁସାରେ ହେଲେ ତରକାରୀଟା ବନେଇ ଦିଅନ୍ତୁ ଯେଉଁ ସ୍ପିଡ଼ରେ କହୁଛ।
ମାନେ ତମେ ଆସିଲା ସବୁ ତରକାରୀ ବନାଉଛ, ତମେ ମୋତେ କହିବ। ତମେ ତ ଖାଇଗଲେ ଗଲେ, ତମର ଏତେ କ'ଣ ଦରକାର ପଡୁଛି? ତରକାରୀ ସ୍ପିଡ୍ କର, ଜଲ୍ଦି କର, ନ କର।
Yes sir, thank you so much.
ଚାଲ। ତ କହିଲି ଚିକେନ ଦୋକାନ, ଚିକେନ କରିବୁ, ଏଠି ଛତୁ ଖାଇବୁ?
ଛତୁ, ହଁ, ଛତୁକୁ ଦେଇଦିଏ ତାକୁ। ଆମେ ତ ଛତୁ ଖାଇଲେ ସେ ଛତୁ ଖାଉ। ଆଜି ଖରାଟା ପୁରା ଜବରଦସ୍ତ ଖରାଟା ହେଇଛି। କ'ଣ କ'ଣ ଆଜି ରୋଷେଇ ହେବ ତାହେଲେ? ଛତୁ ତରକାରୀ, ଭାତ।
ଡାଲିଟା ବି କରିଦଉଛି। ଡାଲି ବି କରିବା ମନା କରୁଥିଲ, କରିଦଉଛି ଡାଲିଟା, ନହେଲେ ଖାଲି ଛତୁ ହେଲେ ଖାଇଦେବ ସବୁ, ରାତି କିଛି ରହିବନି। ତାପରେ କହିବ ରୁଟି କଣ ଖାଇବି?
ବାପରେ, ବାহ ବାହ ବାହ! ଦେଖିଲାଟି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏଇଆ ହିଁ ଫାଇଦା। ଏମିତି ଆମେ ସବୁ ଫାଇଦା ଉଠାଉଛୁ, ବୁଝିପାରୁଛ ନା ନାଇଁ? କାହିଁକିନା ପୁରା
ଅଧିକ ପରିଶ୍ରମ ବି ମୋର ଅଧିକ।
ପରିଶ୍ରମର କଥା ନାହିଁ, ବଞ୍ଚିବା ପାଇଁ ତମେ ଚେଷ୍ଟା କରୁଛ, ସେଇଟା ଖୁସି ଲାଗିଲା। ହେଲା, ସେ କହୁଛି ନା, ଖାଲି ଛତୁ ଯଦି କରିବ ତମେ ଖାଇଦେବ ସବୁ ଯାକ, ରାତି କିଛି ବଳିବନି। ଡାଲି ଟିକେ କରିଦେଉଛି, ଡାଲି ସହିତ ଛତୁକୁ ଟିକେ ଖାଇଦେବ, ପୁଣି ଆଉ ଟିକେ ଛତୁ ରାତିକି ରହିଯିବ, ରୁଟି ଆଣି ଖାଇଦେବ। ବାହ ବାহ, ମୋ ସ୍ତ୍ରୀ କେତେ ବୁଦ୍ଧିମତୀ, ଦେଖିଲେ ଟିକେ।
ଟାଇମ୍ ହେଲାଣି 10ଟା 20, ଦୋକାନକୁ ବାହାରିଯିବା। କାଳୁ ସିଷ୍ଟମ୍ ନେଇକି ପଡ଼ିଲାଣି। ପରେ ତ ରୋଷେଇ କରୁଛି, ମୁଁ ଟିକେ ତଳୁ ଯାଇକି ଏବେ ଆସିଲି। ବ୍ରସ୍ ଫ୍ରସ୍ କରିବା, ଗାଧା ପାଧି କରିକି ସାରିକି ଯିବା, ଖାଇଦେଇକି ଯୋଉଟେ ବାହାରି ପଡ଼ିବା ଦୋକାନକୁ। ଓକେ, ଆଉ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ଆସିଲି ହେରି। ପରି ବାଢ଼ୁଛି ଖାଇବାକୁ, ଖାଇଦେଇକି ବାହାରିବା ଜଲ୍ଦି, କାହିଁକିନା ଏବେ ଟାଇମ୍ ହେଲାଣି ପାଖାପାଖି 11ଟା 10। ଆଉ ଖାଇବାକୁ ବଢ଼ା ହେଇଗଲା ଭାତ, ଡାଲି, ଛତୁ ତରକାରୀ, କାକୁଡ଼ି, ଲଙ୍କା, ଲୁଣ। ଖାଇଦେବା, ବାହାରିବା। ଆଉ ହଁ, ଏବେ ତ ମୁଁ ଦୋକାନରେ ଅଛି। ଏବେ ଟାଇମ୍ ହେଲାଣି ଦ୍ୱିପହର 2ଟା 5 ହେଲାଣି ଏବେ। ଆଉ ଆଜି ମୁଁ ଭାବିଛି ଦୋକାନ ତ ଚେଞ୍ଜ ହେଇଯିବ ମାସେ ଦେଢ଼ ମାସ ଭିତରେ ଅନ୍ୟ ଜାଗାକୁ, ତ ମୁଁ ଦୋକାନର ମୋର ଟୁର୍ ଗୋଟେ ଦେଇଦେବି, ସପ୍ ଟୁର୍। ସମସ୍ତେ ହୋମ୍ ଟୁର୍ ଦେଉଛନ୍ତି, ମୁଁ ସପ୍ର ଗୋଟେ ଟୁର୍ଟେ ଦେବି। ଛୋଟ ଦୋକାନର ମୋର ଗୋଟେ ଛୋଟ ଟୁର୍ଟେ ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଜି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ ବଟନ୍ଟେ ଦେଇଦିଅନ୍ତୁ। ଚାଲନ୍ତୁ ଦେଖିବା ମୋ ଛୋଟ ଦୋକାନର ଛୋଟ video.
I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me.
ଏଇଟା ମୋ ନୋଟିସ୍ ବୋର୍ଡ଼ଟା। ଏବେ ସବୁ ତ ଫର୍ମ ଏତେ କିଛି ବାହାରିନି, ଆଉ କିଛି ଲେଖା ହେଇନି। ଏଇଟା ତଳେ ରୁହେ ଆକ୍ଚୁଆଲି।
Tell me that I can and I won't. That's what
ଦୁଇଟା LED ଏଠି ଲଗେଇଛି। ମୁଁ ଆପଣଙ୍କୁ ଦେଖୁଛି ଆରପଟକୁ ଯାଇକି। ଏଇଠି ପ୍ରିଣ୍ଟର ଗୁଡ଼ାକ ମୋର ଅଛି। ଏଇଠି ଗୋଟେ ପ୍ରିଣ୍ଟର ଅଛି, ସେପଟେ ଗୋଟେ ପ୍ରିଣ୍ଟର ଅଛି। ତ ଏଇଠି ସବୁ ଚେୟାର ଫେୟାର ଏମିତି ପଡ଼ିଛି। ତାପରେ ଏପଟେ ଆମର ରହିଲା LED ଲାଗିଛି ଟିଭି ବି ଦେଖା ଦେଖି କରିବା ପାଇଁ। ଆଉ ଏଠି ସେଇଟା ଆମର ଲାଗିଛି କ୍ୟାମେରା ପାଇଁ, CCTV ପାଇଁ। ଏପଟେ ମୋର ଗୋଟେ ଗେମ୍ ମେସିନ୍ ଅଛି, PS4ଟା। ସେ PS4ଟା ମଗା ହେଇଥିଲା ସେ କଷ୍ଟମର ପାଇଁ, ଖେଳା ଖେଳିବା ପିଲାମାନଙ୍କ ପାଇଁ। ହେଇଗଲାଣି 4-5 ବର୍ଷ। ଆଉ ଏବେ ସବୁ ତ ମୋବାଇଲରେ ଖେଳୁଛନ୍ତି, ସେଥିପାଇଁ ଆଉ ୟୁଜେସ୍ ନାହିଁ ଏତେ। ଆଉ ଏପଟୁ ଗୋଟେ ଭିଉଟେ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଆଉ ଏପଟେ ଫାଷ୍ଟରୁ ଗୋଟେ ଗଣେଶଙ୍କର ଫଟୋ ଗୋଟେ ମୁଁ ଲଗେଇଛି। ଏଇଟା ହେଇଗଲାଣି ମୋ ଦୋକାନ ଆକ୍ଚୁଆଲି ଏବେ ହେଇଗଲା 11ରୁ 12 ବର୍ଷ ହେଇଗଲା ଦୋକାନ। ତ ଷ୍ଟାର୍ଟିଂରୁ ହିଁ, ମୋ ଦୋକାନ ଷ୍ଟାର୍ଟିଂରୁ ଏଇଟା ଲାଗିଛି ଠାକୁରଙ୍କ ମୂର୍ତ୍ତିଟା, ଫଟୋଟା ଲାଗିଛି ଆକ୍ଚୁଆଲି। ଫ୍ଲେକ୍ସଟା ବହୁତ ସୁନ୍ଦର ଫ୍ଲେକ୍ସ, ମସ୍ତ, ପୁରା ବଢ଼ିଆ ଲାଗେ ମୋତେ ସବୁବେଳେ ଏଇଟା। ଆଉ ସବୁବେଳେ ପଜିଟିଭ୍ ଏନର୍ଜି ଆସେ ଆକ୍ଚୁଆଲି ଦେଖିଲା ମାନେ। ତାପରେ ଭିତରକୁ ଆସିବା। ଭିତରକୁ ଆସିଲା ପରେ ଏଇଠି ମୋର ଦୁଇଟାଙ୍କ ସିଷ୍ଟମ୍ ଲାଗିଛି। ଏଇଠି ଗୋଟେ ସିଷ୍ଟମ୍, ଏଇଟା ଗୋଟେ ସିଷ୍ଟମ୍। ତାପରେ ଏପଟେ ଗୋଟେ ପ୍ରିଣ୍ଟର ଅଛି ଭିତରେ। ଏ ତ ସିଷ୍ଟମ୍, ଏଇଠି ଗୋଟେ ବି ପ୍ରିଣ୍ଟର ଥୁଆ ହେଇଛି। ତାପରେ ମୋର ସିଟ୍ଟା, ଆଉ ସିଟ୍ଟା ଚିରିଗଲାଣି, ଆଉ ଚେଞ୍ଜ କରୁନି ମୁଁ ଜାଣିକି, କାହିଁକିନା ଏବେ ତ ନୂଆ ଦୋକାନରେ ସବୁ ଚେଞ୍ଜ ହେବ, ମୁଁ ସେଥିପାଇଁ ଚେଞ୍ଜ କରୁନି। ତାପରେ ଏପଟୁ ଏଇଭଳିଆ ଲୁକ୍ଟା ଅଛି। ପୂର୍ବରୁ ଆପଣ ସବୁ ଜାଣିଥିବେ ନେଟ୍ ପାଇଁ କେତେ ସବୁ ଅସୁବିଧା ହେଉଥିଲା। ସବୁ ସାଇବର କ୍ୟାଫେ ମାନେ ବହୁତ ବଢ଼ିଆ ଚାଲେ, ପୁରା ଅଲଗା ପ୍ରକାର ନେଟ୍ ପାଇଁ ପ୍ରବଳ ଚାଲେ। ତ ସେତେବେଳେ ଇଣ୍ଟରନେଟ୍ ଏତେ ଚାହିଦା ନଥିଲା, ଲୋକଙ୍କୁ ଦରକାର ହେଉଥିଲା, କିନ୍ତୁ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିଲା, ତ ସାଇବର କ୍ୟାଫେକୁ ଆସୁଥିଲେ। ତ ମୋର ସିଷ୍ଟମ୍ ଆକ୍ଚୁଆଲି ଥିଲା କେତେଟା କହିଲେ, ପ୍ରାୟ ସିଷ୍ଟମ୍ ଆକ୍ଚୁଆଲି ମୋର ପ୍ରାୟ ଥିଲା କେତେଟା କହିଲେ, ସାତଟା ପାଖାପାଖି, ତିନି ତିନି ଛଅ ସାତଟା ସିଷ୍ଟମ୍ ମୋ ପାଖରେ ଥିଲା ସେତେବେଳେ। 2016ରେ ଆକ୍ଚୁଆଲି ସିଷ୍ଟମ୍ ତିନିଟା କଢ଼ା ହେଇଗଲା, ନହେଲେ ତା ପୂର୍ବରୁ 5-6 ବର୍ଷ ଯାଏଁ ସାତଟା ସିଷ୍ଟମ୍ ମୋର ପଡ଼ିଥିଲା। ଗହଳି ମାନେ ଅଲଗା ପ୍ରକାର ଏମିତି ଥିଲା। ସେତେବେଳେ ଟାଇମ୍ରେ ଅର୍କୁଟ ଚାଲିଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ସେଇ ଟାଇମ୍ରେ ଥିଲେ ସେମାନେ ଜାଣିଥିବେ, ଅର୍କୁଟ ଚାଲିଥିଲା ସେତେବେଳେ, ଫେସବୁକ୍ ଏତେ ଚାଲିନଥିଲା। ତାପରେ ଅର୍କୁଟ ବନ୍ଦ ହେଇଗଲା, ତାପରେ ଫେସବୁକ୍ ଚାଲିଲା। ତ ସେ ଚାଟିଂ ଫାଟିଂ କରିବା ପାଇଁ ହିଁ ଲୋକ ବହୁତ ଆସନ୍ତି। ଆଉ ଆମର ତ ସବୁ କାମ ଅଲଗା ପ୍ରକାର। ମୁଁ ନେଟ୍ କାମ କରେ, ପ୍ଲସ୍ ବହୁତ ଗୁଡ଼ିଏ କାମ, ଯେତେ ଯାକ ଅନଲାଇନ୍ କାମ ସବୁ ଆମ ପାଖରେ ହୁଏ। ସବୁ ଯାକ ଅନଲାଇନ୍ କାମ, ପ୍ଲସ୍ ଟିକେଟ୍ ହୁଏ, ଫ୍ଲାଇଟ୍ ଟିକେଟ୍ ହୁଏ, ଟ୍ରେନ୍ ଟିକେଟ୍ ହୁଏ, ବସ୍ ଟିକେଟ୍ ହୁଏ, ସବୁ A to Z, ପୁରା A to Z solution ଆମର। ସବୁ କିଛି ଆମ ଦୋକାନରେ ହେଇପାରୁଛି। ସବୁ କିଛି କେଉଁଟା ନ ହେଉଛି ବୋଲି କହିବେନି, ସବୁ ଜିନିଷ ଆମ ପାଖରେ ହେଉଛି। ତ ଏମିତି ଆଉ ତ ଛୋଟ ଦୋକାନ ମୋର ଏମିତି ସବୁ ଚାଲିଛି। ତାପରେ ଆଉ ଟିକେ ଦେଖିଦେବା ବାହାରକୁ ଯିବା ଟିକେ। ଏଇଠି ଗୋଟେ ସିଷ୍ଟମ୍ ଅଛି। ଏଇଟା ହେଉଛି କାଳୁ ବସିଛି ଏଠିକିନା, କାଳୁ ସିଟ୍ ଏଇଟା। ଆପଣ ତ ଦେଖିଥିବେ ଭିଡ଼ିଓରେ ଆଗରୁ। ଆଉ ଏପଟେ ଆମର ଲାମିନେସନ୍ ମେସିନ୍ଟା ଥୁଆ ହେଇଛି। ଆଉ ସେପଟଟା ସବୁ ଯାହା ଯେତେ ଖରାପ ହେଇକି ପଡ଼ିଛି, ଆଉ ଯେଉଁଟା ଭଲ ଗୁଡ଼ା ଅଛି ସେଇଟା ସେଠିନା ଥୁଆ ହେଇଛି ସେପଟେ। ଆଉ ଏତେ ସିଷ୍ଟମ୍ ରଖା ହେଇନି, ଟୋଟାଲ୍ ତିନିଟା ସିଷ୍ଟମ୍ ରଖାହେଇଛି। ତାପରେ ବାହାରକୁ ଆସିବା। ବାହାରକୁ ଆସିଲା ପରେ ଆମର ଏଇଟା ହେଲା ବାଲକୋନି। ଏଇଟା ହେଉଛି ବାଲକୋନିଟା ଆମର। ବାଲକୋନି ସେଇ ମଇଳା ଫଇଳାର ସବୁ ଆମେ ଯେଉଁ ଖାଇକି ପକଉଛୁ, କାଳୁ ସବୁ ଯାହା ରଖିଦେଇଛି ଅଖାରେ, ସେଇଟା ଫୋପାଡ଼ିବ ବୋଲି। ଆଉ ଏପଟେ ତ ଆମର ରୋଡ଼ଟା, ଆଉ ଏଇଟା ହେଲା ରୋଡ଼ ଆମର, IB road. ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇନି, ଏଇଟା ହେଉଛି ମୋ ଠାକୁରଙ୍କ ଜାଗାଟା।
ଏଇଟା ପୂଜା ଜାଗାଟା ମୋର। ଏଇଟା ଆକ୍ଚୁଆଲି ପୂଜା ତ ଏବେ ମୁଁ କରୁନି, କାହିଁକିନା କାଳୁ ପୂଜା କରୁଛି, ଆମର ଅଣସୁଧିଆ ହେଇଛି ଯେମିତିକି। ଆଉ ବର୍ଷେ ଯାଏଁ ବି ମୁଁ ପୂଜା କରୁନଥିଲି। ଆପଣ ଯେମିତି ଜାଣିଥିଲେ କି ମାମାର ବର୍ଷିକା ଯାଇନଥିଲା। ଆଉ ଏବେ ପୂଜା ପୂଜି ହେବ ଅଣସୁଧିଆ ଗଲା ପରେ, ଏମିତି ସବୁ। ଆଉ ଯେତେବେଳେ ବୋରିଂ ଲାଗେ ଆମେ ବାହାରକୁ ଯାଉ ଭାରି। ବାହାରକୁ ଯାଇକି ଟିକେ ରୋଡ଼କୁ ଦେଖିଦେଲେ ମାଇଣ୍ଡ ଫ୍ରେଶ୍। ତ ପାଖରେ ହାୱା ବି ଆସିବାକୁ ସୁବିଧା ଅଛି। ବୋର୍ଡ଼ଟା ଆମେ ଆଗରେ ଲଗେଇ ଦେଇଛୁ। ଏପଟେ ଡୋର୍ଟା ବି ବେଳେବେଳେ ଖୋଲି ଦେଉଛୁ, ଯଦି ଗରମ ହେଲା ଡୋର୍ ଖୋଲି ଦେଉଛୁ, ନହେଲେ ତ ଏସି ଲାଗିଛି। ଏସି ତ ଲାଗିଛି, କିନ୍ତୁ ଏସି ତ ଖରାପ ହେଇଛି, ଆପଣମାନେ ଜାଣିଥିବେ। ଏସି ଏବେ କାମ କରୁନି, 2 ମାସ ହେଇଗଲାଣି ପ୍ରାୟ। ମୁଁ ଜାଣିକି ହିଁ କାମ କରୁନି, କାହିଁକିନା ନୂଆ ଦୋକାନ ହେଲେ ସବୁ କିଛି ଚେଞ୍ଜ ହେବ, ସେଥିପାଇଁ ମୁଁ ଜାଣିକି ମୁଁ କାମ କରୁନି ଆଉ ଏବେ। ଏପଟୁ ଗୋଟେ ଭିଉଟା ଟିକେ ଦେଖିଦିଅନ୍ତୁ। ଆଉ ଏଇଠି ନା ବସିକି ମୁଁ କାମ କରେ। ଆଉ ଏପଟେ ମୋର ଗୋଟେ ଫ୍ୟାନ୍ଟେ ବି ଲାଗିଛି, ଆପଣମାନେ ଜାଣିଥିବେ, ଭିଡ଼ିଓରେ ଦେଖିଥିଲେ ଆପଣଙ୍କୁ। ଏଇଠି କାମ କରେ। ଆଉ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରେ ଦୋକାନରେ, ଏଇଟା ମୁଁ ରଖିଛି ହେଡ଼ଫୋନ୍ଟା ଲଗେଇ କାମ କରେ, କାହିଁକି ନା ନହେଲେ ଲୋକମାନେ ସବୁ ଡିଷ୍ଟର୍ବ ହେବେ। ଯଦି ବକ୍ସ ଲଗେଇଦେଲି ଲୋକମାନେ ଡିଷ୍ଟର୍ବ ହେବେ, ସେଥିପାଇଁ ହେଡ଼ଫୋନ୍ ଲଗେଇ କାମ କରେ ଏଇଠି ବସିକି। ଆଉ ଏମିତି ସବୁ। ଆଉ ସବୁ ହାତ ପାଖରେ ଅଛି। ପ୍ରିଣ୍ଟର ଏଇଠି ଥୁଆ ହେଇଛି। ଏଇଠି ସବୁ ମୋର ଫାଇଲ୍ ଯାହା ରଖିବା ରଖାହେଇଛି, ଆଉ ଫାଇଲ୍ ବି ଭିତରେ ରଖାହେଇଛି ଡ୍ରରେ। ଏଇ ଛୋଟ ମୋର ଦୋକାନ। ଆଉ ଏଇ ଛୋଟ ଦୋକାନଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି 11 ଇୟର୍ସ ହେଇଗଲା ମୋ ଦୋକାନ ଆଜିକି। ଏବେ ନଭେମ୍ବର 24, ସରି, ନଭେମ୍ବର 25 କି ମୋର ଆକ୍ଚୁଆଲି ହେଇଯିବ 12 ବର୍ଷ, 12 ଇୟର୍ସ ହେଇଯିବ ମୋର ଦୋକାନକୁ। ଆଉ 12 ଇୟର୍ସରେ ନୂଆ ଦୋକାନ ଚେଞ୍ଜ ହେଉଛି ପୁଣି। ଆଉ କ'ଣ କରିବା, ଦୋକାନ ଛାଡ଼ିବାକୁ ଇଚ୍ଛା ହେଉନି, କାହିଁକିନା ଏଇ ଦୋକାନରେ ମୁଁ ଯେତିକି ସମୟ ବିତେଇଛି ଭାଇ, ମୁଁ ଘରେ ବି ବିତେଇ ନଥିବି ଏତିକି। ସିରିୟସଲି କହୁଛି। ଘରେ କେତେବେଳେ ମୁଁ ଯାଏ, ଦ୍ୱିପହରେ ଯାଏ 2 ଘଣ୍ଟା, ରାତି ଟାଇମ୍ଟା, ନହେଲେ ତ ଦୋକାନରେ ସବୁବେଳେ। ତ କଥା ଆଉ ଭୁଲି ହେବନି କେବେ ବି, ଏଇ ୟାଦ, ଏଇ ପୁରା ସ୍ମୃତି କେବେ ଭୁଲି ହେବନି। ଏଇଠି ଯେତିକି ମୁଁ ଭଲ ପାଇବା ପାଇଛି ବୋଲେ ତ ଏଇ ସିଟ୍ରେ ବସିକି ଭଲ ପାଇବା ମାନେ ଗୋଟେ କାମ କଲା ପରେ ଲୋକଟା ହଉ ଯାହା ହଉ ତୁମ ପାଖରେ ଭଲ ହେଇପାରିବ, ତୁମେ ଭଲ କରିପାରୁଛ, ଏଇ ଯେଉଁ ଖୁସିଟା, ସେ ଖୁସିଟା କେଉଁଠି ମିଳିବନି। ଆଉ ଗୋଟେ କଥା, ଏଇ ଏରିଆରେ, ଏଇ ଜାଗାରେ ମୁଁ ଗୋଟେ ସେଟଲ୍ ହେଇଯାଇଥିଲି। 11 ବର୍ଷ 10 ବର୍ଷ ହେଲା ମୁଁ ସେଟଲ୍ ହେଇଯାଇଥିଲି ଗୋଟେ। ପୁଣି ଆଉ ଥରେ ନୂଆ ଜାଗାକୁ ଗଲା ସବୁ, ପୁଣି ଥରେ ସେଇଠି ରହିଲା ସବୁ, ଆଉ ଟିକେ ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ପୁଣି ଲୋକ ଜାଣିବା ପାଇଁ ଟିକେ ଅସୁବିଧା ହେଇପାରେ। ତ ଆଶା କରୁଛି ଅସୁବିଧା ହେବନି, କାହିଁକିନା ସମସ୍ତେ ଜାଣିଛନ୍ତି ଓବିୟସଲି, ମୁଁ ଭିଡ଼ିଓରେ ବି କହିଛି। ଆଉ ସେମିତି ମୁଁ ଷ୍ଟାଟସ୍ରେ ପକାଇଦେବି, ସବୁ ତ କଣ୍ଟାକ୍ଟରେ ଅଛନ୍ତି, ହେଇଯିବ ସବୁ କିଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ୟୁଟ୍ୟୁବରେ ବି ମୁଁ ଗ୍ରୋ କରିବାକୁ ଚାହୁଁଛି, ଆଉ ତ ଆପଣଙ୍କ ସପୋର୍ଟ ନହେଲେ ମୁଁ କେବେ ବି କିଛି କରିପାରିବି ନାହିଁ। ତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ।
I'm inspired by thirst.
ଆଉ ଦେଖିଲେ ତ ମୋର ଛୋଟ ମୋଟିଆ ଛୋଟ ଦୋକାନ, ଛୋଟ ସପ୍ର ହୋମ୍ ଟୁର୍ କେମିତିଆ ମୋର ଥିଲା ଅଫିସଟା। ଚୁଆଁ ଅଫିସ୍, ଆଉ ଚୁଆଁ ଅଫିସ୍, କିନ୍ତୁ ମୋ ପାଇଁ ତ ବହୁତ ବଡ଼। ଏମିତି। ଆଉ ଏବେ ଯେଉଁ ନୂଆ ଚେଞ୍ଜ ହେବ, ପୁଣି ସେଠି ବହୁତ ଗୁଡ଼ିଏ କାମ କରିବାର ଅଛି, କାହିଁକିନା ଏବେ ଏଇଟା 10-11 ବର୍ଷ ହେଲା ଚାଲିଥିଲା ତ ଚାଲିଥିଲା, ସେମିତି କିଛି ଆଉ ଚେଞ୍ଜ ଚାଞ୍ଜ କିଛି କରାହେଇନଥିଲା। ତ ଏବେ ଯେଉଁ ନୂଆ ଦୋକାନ ହେବ, ତ କମ୍ପଲସରି ସେଇଟାକୁ କାମ କରିକି ଟିକେ ଭଲସେ ଟିକେ କରିବାର ଅଛି। ତ ଆପଣମାନେ ତ ସବୁ ଦେଖିବେ ଆଗକୁ ଆଗକୁ ଭିଡ଼ିଓ ମୁଁ ଆମର ସେମିତି ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଏମିତିଆ ଭିଡ଼ିଓ ଆମର ସବୁବେଳେ ହିଁ ଆସିବ। ଆମର ତ ଡେଲି ବ୍ଲଗ୍ସ, ଡେଲି ବ୍ଲଗ୍ସ ପାଇଁ ଆମେ ଅପଲୋଡ଼ କରୁଛୁ। ଯେତେ କଷ୍ଟ ହେଲେ ବି ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣମାନଙ୍କ ଭଲ ପାଇବା ଥିବା ଯୋଗୁଁ ହିଁ ଅପଲୋଡ଼ କରିପାରୁଛୁ। ନହେଲେ ଯଦି ଆପଣଙ୍କ ଭଲ ପାଇବା ନଥାନ୍ତା, ଆମେ କେବେ ଅପଲୋଡ଼ କରିପାରିବୁନି, ବୁଝିଲେ? ଆପଣମାନଙ୍କୁ ଭଲ ଲାଗୁଛି ବୋଲି ଆମେ ଅପଲୋଡ଼ କରୁଛୁ। ସେଥିପାଇଁ ବହୁତ ବହୁତ thank you ଏତେ ଭଲ ପାଇବା ଦେଉଥିବାରୁ। କାଳୁ ଆସିଲାଣି ଏବେ ଖାଇକି। ତ ଫ୍ୟାନ୍ଟା କାମ କରୁନି, ତ ଫ୍ୟାନ୍ ତ କାମ କରୁଛି ବସିକି। ଆଉ ସେ ଆକ୍ଚୁଆଲି ତାର ଯେଉଁ ଭିଡ଼ା ହେଉନି, ଯେଉଁ ତାର ଦୁଇଟା ଲାଗିଛି ଯେଉଁ ଭିଡ଼ିବା ପାଇଁ, ହଁ, ସେ ଯେଉଁ ତାର ଦୁଇଟା, ସେଇଟା ସ୍ଲିପ୍ ହେଇଛି। ଏବଂ ଘରକୁ ଆସିଲିଣି ହେରି। ପରେ ଗୋଟେ ପାର୍ସଲ୍ ଆସିଥିଲା, ପରି କ'ଣ ମଗେଇଥିଲା କି ଜାଣି, ଗୋଟେ ବମ୍ ଭଳିଆ ହେଇଛି ଏଇଟା ବଡ଼। କ'ଣ ମଗେଇଥିଲା? ଚେରରେ ପରେ ଏଇଠି ବସିକି ତାଙ୍କର ଚାଲିଛି ମସ୍ତି। କ'ଣ ମଗେଇଥିଲ?
ବମ୍ ପରା କହିଲ, ଖୋଲିଲା ପରେ ଜାଣିବ।
ସେ କେମିତି ହେଉଛି? ସେ କେମିତି ହେଉଛି? ଏବେ ଆମର ଖୋଲା ହେବ ବମ୍ଟା। ଏଇଟା ବଡ଼ ଜିନିଷ କ'ଣ ଆସିଛି ଦେଖାଯିବ।
ଏମିତି କଲା ସବୁ ଖୋଲି ଯାଉଛି ସବୁ।
ହଁ, ସେଇଟା ତ ଇଏ କେକ୍ ଯେଉଁ ଖୋଲା ହେଉଛି। ଚେରି ମାମା ଆମର ସିଆଡ଼େ ଯାଇକି ବୁଲୁଛନ୍ତି। ତାକୁ ଟିକେ ତଳକୁ ଛାଡ଼ିଛୁ ଜାଣିକି, ତାର ଟିକେ ଅଭ୍ୟାସ ହବ ବୋଲି। ଖୋଲିବାକୁ ତାକୁ 2 ଘଣ୍ଟା ଲାଗିଲାଣି। ଏ ରେ, ହଗିସ୍ଟା ମୋ ଡାଇପର, ଝିଅର ହଗିସ୍ଟା ମଗେଇଛି, ଡାଇପର। ମୁଁ ଆଜି କ'ଣ ଗୋଟେ ମଗେଇଛି ଏଠି ବଡ଼ ସକ୍ସ ଫ୍ରି ଗୋଟେ, ଏଥିରେ ବି ଗୋଟେ ଫ୍ରି ଥିବ।
କେଜାଣି, ଏ କଣ ଦିଟା ଆସୁଛି ମୁଁ ଜାଣିପାରୁନି।
ହେଲାନି କି 36 ପିସ୍ଟା? ସେଇ 36ଟା ପିସ୍ ଆଉ କ'ଣ 72ଟା ହେଲାନି କି? ହଁ, ଆର ପାଳି ତ 72ଟା ଆସିଥିଲା ନା? ଆର ପାଳି 72ଟା ଆସିଥିଲା। ହଁ, ହେଲା। ଆଉ ଡବଲ୍ ସକ୍ସ ଆଉ ଭଲ ହେଲା, ଭଲ ଅଛି। Kiddy soft pants diaper, actually daily use କରିବା ପାଇଁ ଏଇଟା ସୁବିଧା ନାଇଁ? ଡେଲି ୟୁଜ୍ ଯନ୍ତ୍ର, ଟେନସନ୍ ନାହିଁ। କେଉଁ କମ୍ପାନୀର ଏଇଟା? କିଡି ସଫ୍ଟ। ମୋ ଝିଅ ସେଠି ଘର ଓଳଉଛି ଦେଖ ମୋର। ଦେଖ, ପୋଛୁଛି, ଖଟ ପୋଛୁଛି, ଦେଖୁଛଟି? ଚାଲାକି ଏଇଟା ମୋ ପିଲାଟା ପୋଛୁଛି ଲୋ। ଦେଖୁନୁ, ବଢ଼ିଆ ଭିଡ଼ିଓ ଦେଖୁ ତୁ। ମୋ ଗଞ୍ଜି ନେଇକି ପୋଛି ଚାଲିଛି ଦେଖ, ତଳ ସେ ଖଟ ସବୁ। ମୋ ଝିଅ ବହୁତ କାମ କରିବ ବଡ଼ ହେଲେ। ହଁ, ଠିକ୍ ଅଛି ତ? ସାଇଜଟା ଠିକ୍ ଅଛି ତ ଏପଟେ? ହଁ, ବଡ଼ ଅଛି ତ? କି ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ। କି ଖେଳୁଛି ବସିକି। ଓକେ, ହଉ, ମୁଁ ତ ଆସିକି ଖାଇନି, ଯାଉଛି ଖାଇବି। ଖାଇକି ଟିକେ ମୁଁ ଭାବୁଛି ରେଷ୍ଟ ନେଇଯିବି।
ଛତୁ ତରକାରୀଟା ଆଜି କ'ଣ ହେଇଥିଲା?
କଷ ହେଇଥିଲା। ସିରିୟସଲି, ଅଲଗା ପ୍ରକାର ବୋଲେ ଆଉ ମୁଁ ଆପଣଙ୍କୁ ରିଭ୍ୟୁ ଦେଇନି। ବଢ଼ିଆ ବନେଇଥିଲା, ଜବରଦସ୍ତ ବନେଇଥିଲା। ମୁଁ ଏକୁଟିଆ ସେ କଡ଼େଇରେ ଯାକ ତରକାରୀ ଖାଇଥାନ୍ତି ଯେ କ'ଣ ହେବ, ଦୁଇ ଜଣ ଉପବାସ ରହିବେ, ସେଥିପାଇଁ ଖାଇଲିନି। ଚେରି ପୁରା ଏମିତି ଦୁଷ୍ଟ ହେଉଛି, ଖାଲି କହୁଛି ବାହାରକୁ ଯିବି। ତାକୁ ଧରିକି ବୁଲୁଛି ବା ବାହାରେ। ବର୍ଷା ଆସିଲାଣି ବି ଜୋରସେ ଏବେ। ଆଜି ଏତେ ଖରା ଥିଲା, ପୁରା ସାଙ୍ଗେ ସାଙ୍ଗେ କୁଆଡ଼େ ମେଘ ହେଇକି ପୁରା ଦେଖ ଚାରିପଟ ଯାକ ହେଇଗଲାଣି। ବର୍ଷା ହେଲା ଭଳିଆ ଲାଗୁଛି, କାହିଁକିନା ଖରା ଯେଉଁ ଭଳିଆ ରେଞ୍ଜରେ ହେଇଥିଲା, ପୁରା ବର୍ଷା ହେଲା ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ହବନି? ହଁ।
କଦାପି ହେଇପାରିବନି। ମୁଁ ମନା କଲି ମାନେ ହବନି। ସେପଟେ ବି ଖାଲି ଅଛି, ଏପଟେ ବି ଖାଲି ଅଛି। ଏଇ ଜାଗାଟା ଖାଲି ବର୍ଷା ହବ, ସେପଟେ କ'ଣ ଖାଲି ରହିବା?
କି ହଉଛି ଦେଖୁଛୁ ତୋ ମାମା, ଦେଖୁଛୁ? ତୋ ମାମା ହେଲା ଛୋଟ ଛୁଆ, ତୁ ହେଲୁ ବଡ଼ ପିଲା।
ଦିନ ଗୋଟେ ଗପ କହିବି, ମୋ ଷ୍ଟୋରି। ଦିନ ଥିଲା, ମୋର ବି ଏମିତି ଗୋଟେ ସାଇକେଲଟେ ଥିଲା।
କେମିତିଆ? କାଇଁ ସାଇକେଲ କୋଉଠି?
ପଳେଇଲାଣି ସାଇକେଲ, ତମେ କ୍ୟାମେରା।
ହଁ, ତାପରେ?
ମୁଁ ବି ସାଇକେଲ ପେଲି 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 10 କିଲୋମିଟର କଲେଜ ଯାଉଥିଲି।
ୟେସ୍, ତାପରେ?
ଆଉ ଦିନ ଅଛି ଏବେ ଗୋଟେ, ମୋ ପାଖେ ସାଇକେଲ ନାହିଁ।
କ'ଣ ନାହିଁ?
ସାଇକେଲ ନାହିଁ।
ବିଷ।
କଣ ପେଲିବି? ବେଲଣା କାଠି ପେଲିକି ରୁଟି କରୁଛି।
ଦେଖ, ବର୍ଷା ଆରମ୍ଭ ହେଇଗଲା, ମସ୍ତ ବର୍ଷା ପୁରା ଚାରିପଟୁ ପୁରା ଘୋଡ଼େଇଗଲା ମେଘ, ବର୍ଷା ଷ୍ଟାର୍ଟ ହେଇଗଲା।
ପାଣିପାଗ ସୂଚନା ବୁଝିହେଲା, ମତେ ବାଡ଼େଇବି।
ଭାଇ, ଖତରନାକ ବର୍ଷା ଚାଲିଛି କଣ୍ଟିନ୍ୟୁ। ଗୋଟେ ଏବେ ହେଇଗଲାଣି ଅଧଘଣ୍ଟା ହେଲା ସେମିତି ବର୍ଷା ଚାଲିଛି ସେଇ ସ୍ପିଡ଼ରେ। ପବନ ଟିକେ ହେଉଥିଲା ମଝିରେ, ଏବେ କମିଯାଇଛି। ନମ୍ବର ୱାନ୍ ବର୍ଷା। ଆମ ସନ୍ଧ୍ୟାବେଳର ଖାଇବା ଏଇଟା ରୋଲ, ଭେଜ୍ ରୋଲ, କାହିଁକିନା ଏବେ ତ ସାଧା ଚାଲିଛି ଆଉ ଖାଇ ହେବନି ଆମିଷ କହିଲେ କ'ଣ ହେବ। ଚିଲିରେ ଟିକେ ବୁଡ଼େଇକି। ଏଇଟା ମମତାର ଫେଭରାଇଟ୍। ମମତାର ସାନ ଭଉଣୀର ଏଇଟା ହେଉଛି ଫେଭରାଇଟ୍, ପୁରା ମସ୍ତ ଲାଗେ ତାକୁ। ଦେଖିକି ପେଟ ପୁରେଇ ଦେବ ସେ। ଆଉ ମୋର ଏଡ଼ିଟିଂ ଏବେ ସରିଲା, ମୁଁ ଏବେ ବନ୍ଦ କଲି ସିଷ୍ଟମ୍। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 2ଟା। ଆଉ ମୁଁ ଏଡ଼ିଟିଂ ସବୁ ସାରିକି ଏବେ ଯାଉଛି ଶୋଇବାକୁ। ପରେ ଚେରେ ଶୋଇଲେଣି, ଘଣ୍ଟେ ଦେଢ଼ ଘଣ୍ଟା ହେବ। ଆଉ ନିଦ ବି ଲାଗିଲାଣି ପ୍ରବଳ ଜୋରସେ। ଆଉ ଟିକେ ନାକୁ ଅଛି ବାକି, ଖାଲି ରେଣ୍ଡରିଂଟା କାଲି ସକାଳେ ପଡ଼ିବ। ଏଡ଼ିଟିଂ ସରିଯାଇଛି, ରେଣ୍ଡରିଂଟା ପଡ଼ିବ। ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଦୋକାନ ଟୁର୍ଟା ମୋର କେମିତି ଲାଗିଲା, ଛୋଟ ଦୋକାନର ମୋର ଆଜି ଟୁର୍ଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜିର ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.